ଭୁବନେଶ୍ୱରର ଚନ୍ଦକା ଅଞ୍ଚଳରେ ଆୟୋଜିତ ହୋଇଛି ଅଣ୍ଡର 16 ମଳୟବିରେନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟର 4ର୍ଥ ଦିନରେ ମୁହାଁମୁହିଁ ହୋଇଛନ୍ତି ବିବିସିଏ ସ୍ପୋଟିଂ କ୍ଲବ ଓ ପ୍ରଗତି ସ୍ପୋଟିଂ କ୍ଲବ। ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବରୁ ସେମିଫାଇନାଲକୁ ପ୍ରବେଶ କରିଛନ୍ତି ପାରାମାଉଣ୍ଟ ଗ୍ରୀନ୍ସ ଓ ଜୟଦେବ ସ୍ପୋଟିଂ ଟିମ୍। କାଲି ପ୍ରଥମ ସେମିଫାଇନାଲ ପାରାମାଉଣ୍ଟ ଓ ଜୟଦେବ ଟିମ୍ ମଧ୍ୟରେ ଅନୁଷ୍ଠିତ ହେବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିକେଟର ପ୍ରତିଷ୍ଠାତା ଅଭିଳାଷ ବିଶ୍ୱାଳ ଓ ନିର୍ଦ୍ଦେଶକ ସୁଧାଂଶୁ ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଛି।
ମୁଁ ଏବଂ ମୋର ଭାଇ ଅଭିଳାଷ ବିଶ୍ୱାଳ, ଯିଏକି ଫାଉଣ୍ଡର ଏଇ ଏକାଡେମୀର, ମିଶିକି ଗୋଟେ ଅଣ୍ଡର 16 ଟୁର୍ଣ୍ଣାମେଣ୍ଟ କରୁଛୁ, ଫାର୍ଷ୍ଟ ମଳୟବିରେନ ଅଣ୍ଡର 16 ଟୁର୍ଣ୍ଣାମେଣ୍ଟ। ଆମର ଅଲରେଡ଼ି ଏଇଟା ଚତୁର୍ଥ ଦିନ। 3 ଦିନର ଯେତେ ବି ମ୍ୟାଚ୍ ହେଇଛି, ତା ଭିତରୁ ଗ୍ରୀନ୍ ସ୍ପୋର୍ଟିଂ, ଜୟଦେବ ସ୍ପୋର୍ଟିଂ ଆଉ ପାରାମାଉଣ୍ଟ ସ୍ପୋର୍ଟିଂ ଅଲରେଡ଼ି ସେମିଫାଇନାଲକୁ ଉନ୍ନୀତ ହେଇସାରିଛନ୍ତି। ଆଜି ମ୍ୟାଚ୍ରୁ ଯିଏ ଜିତିବ, ସେ ସେମିଫାଇନାଲକୁ ଜଣାପଡ଼ିଯିବ ଆମର କେଉଁ ଚାରୋଟି ଚତୁର୍ଥ ଟିମ୍ ଯାଉଛି।
ମୋତେ ବହୁତ ଖୁସି ଲାଗୁଛି ଆଜି ଆସିକି ଦେଖିଲି ଯେତେବେଳେ ଏ ଯେଉଁ ଏତେ ବଢ଼ିଆ ଗ୍ରାଉଣ୍ଡଟାକୁ ପ୍ରିପାରେସନ୍ କରିଛନ୍ତି, ତା ଦେହରେ ପୁଣି ଏ ଯେଉଁ ଛୋଟ ପିଲାଙ୍କ ପ୍ଲାଟଫର୍ମ ପାଇଁ, ତାଙ୍କ ଷ୍ଟେଜ୍ ପାଇଁ ଯେଉଁ ଲାଗିଛନ୍ତି, ତାଙ୍କର ଭବିଷ୍ୟତ କେମିତି କରିବେ, 15 ବର୍ଷ ଅଣ୍ଡର 15, ଅଣ୍ଡର 16 ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଦିନ ରାତି ଏକ କରି 10-15 ଦିନ ଭିତରେ ଏ ଯେଉଁ ପ୍ରିପାରେସନ୍, ମୁଁ ଆଉ ଭୁବନେଶ୍ୱର ଓଡ଼ିଶାରେ ଦେଖିନି ଏମିତିଆ କରିବା। ବହୁତ ଖୁସି ଲାଗୁଛି ବହୁତ। ଏଇ ଗାଁ ଲୋକଙ୍କୁ ବି ଧନ୍ୟବାଦ, ତାଙ୍କୁ ସହଯୋଗ କରିଛନ୍ତି।